ଗାନ୍ଧିଜୀ ମାନେ ବାପୁଜୀଙ୍କୁ ଆଉ କ'ଣ ଦିଆହେଇଛି ଟିକେ ଦେଖିଦିଅନ୍ତୁ। ହେ ପ୍ରଭୁ, ଆଲୋ ଗାନ୍ଧିଜୀଙ୍କ ବାଡ଼ିରେ ଇଏ କ'ଣ QR code ଟଙ୍ଗା ହେଇଛି? ହଇରେ ନାରାୟଣ, ଗାନ୍ଧିଜୀଙ୍କର ଏଇଟା କ'ଣ ହବ କିରେ? କ'ଣ ହବ ମାନେ ତମେ ଏଇଥିରେ ବାପୁଜୀଙ୍କୁ ଦି ପଇସା ଦବ। ବନ୍ଧୁଗଣ, ମନେ ରଖନ୍ତୁ, ୟାକୁ କହନ୍ତି ଡିଜିଟାଲ ଭିକ୍ଷାବୃତ୍ତି। ଆଚ୍ଛା ଭାଇ, ଆପଣମାନେ ତ ଜାଣିଛନ୍ତି ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି ମହାତ୍ମା ଗାନ୍ଧୀଙ୍କ ବେଶ ହେଇକି ଭିକ ମାଗିବା, ନୁହଁ କି? ଆଉ ଗାନ୍ଧିଜୀ ଯେତେବେଳେ ଜାତିର ଜନକ, ସେ ଗୋଟେ ହାତ ପତେଇକି ମାଗିବେ, ଭଲ ଲାଗିବ ନା? ତେଣୁ ଭାଇ ଆମର ସିଧା QR code ଝୁଲେଇ ଦେଇକି ଠିଆ ହେଇ ପଡ଼ିଛନ୍ତି। ଦିଅ, ଏଥିରେ ଯାହା ଦେବା କଥା ଦିଅ। ତା ଛଡ଼ା ଭାଇ, ତମେ କଥାଟାକୁ ଭିତରେ ବୁଝିବ ନା। ଆଇଲୋ ମେଳା ଫେଳାରେ ଲୋକ ଯେଉଁ ଯାଆନ୍ତି, ହାବୁଡ଼ରେ ପଡ଼ିଗଲେ କ'ଣ କହନ୍ତି? ଚେଞ୍ଜ ନାହିଁ, ସରିଯାଇଛି, ଏଇଗୁଡ଼ା କହିକି ପଳାନ୍ତି, ଦିଅନ୍ତିନି। ଆଉ କିଏ କହିପାରିବ ଚେଞ୍ଜ ନାହିଁ ବୋଲି? ସିଧା ତ ସ୍କାନ୍ କରିବ, ଦବ। ଆଉ ଏଇ ଦେଖୁନାହାନ୍ତି, କୋଉ କୋଉ ସ୍କାନ୍ ଆରମ୍ଭ ହେଇଗଲାଣି, ଦେଖିଲେ ତ? ଆମେ କ'ଣ ମିଛ କଥା କହୁଥିଲୁ କି? मेरा देश बदल रहा है, मेरा देश बदल रहा है। ଆଉ କହୁନାହାନ୍ତି ଆଜ୍ଞା, ଯେଉଁ ଆଗେ ଆମେ ଥଟ୍ଟାରେ କହୁଥିଲେ, ଦିନ ଆସିବ ଭିକ୍ଷାବୃତ୍ତି କରୁଥିବା ଲୋକ ବି ଆକାଉଣ୍ଟ ନମ୍ବର, QR code ଦେଇଦେବ ତମକୁ ଯେ ଏଇଥିରେ ମୋତେ ଭିକ୍ଷା ଦିଅ। କିନ୍ତୁ ଆଜି ସେ ଦୃଶ୍ୟ ସ୍ୱନେତ୍ରରେ ଦେଖିବାକୁ ପଡ଼ିଲା।